ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଳି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଲଭ୍ ମ୍ୟାଗ୍ନେଟ୍ ମନ୍ତ୍ର ମୁଁ ନେଇକିନା ଆସିଛି। ଆପଣଙ୍କ ବାହାଘର ବହୁତ ଦିନରୁ ହେଇପାରୁନି, ବାହାଘର ପାଇଁ ଆପଣଙ୍କ ଅପେକ୍ଷାରେ ଅଛନ୍ତି, କିମ୍ବା ଆପଣଙ୍କର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଆପଣଙ୍କୁ ବ୍ରେକଅପ୍ କରୁଛନ୍ତି, ଆପଣଙ୍କ ପରିବାରରେ କିଛି ଅଶାନ୍ତି ଲାଗିକି ରହିଛି, ଆପଣଙ୍କ ହଜବେଣ୍ଡ ୱାଇଫ୍ ସହିତ ମନାନ୍ତର ବାରମ୍ବାର ଘଟୁଛି, ଆଉ ଆପଣ ଯଦି ଏକତରଫା କାହାକୁ ଭଲ ପାଉଛନ୍ତି ଆଉ ତାକୁ ପ୍ରପୋଜ୍ କରିପାରୁନାହାନ୍ତି, ଆପଣଙ୍କର କାହାକୁ ଯଦି ଆକର୍ଷଣ କରିବାର ଅଛି, ତାହେଲେ ଏଇ ମନ୍ତ୍ରକୁ ଆପଣ ଜପ କରିପାରିବେ। ଏଇ ମନ୍ତ୍ର ଆପଣଙ୍କୁ 100% ବେନିଫିଟ୍। ଏହି ମ୍ୟାଗ୍ନେଟ୍ ମନ୍ତ୍ର ହେଉଛି ରେଡ୍ ତାରାମାଙ୍କ ମନ୍ତ୍ର। ଆପଣ ପ୍ରତିଦିନ ସକାଳୁ ଉଠି 5ଟାରେ ଯଦି ଆପଣ ଏଇ ମନ୍ତ୍ର ଜପ କରିବେ, ଆପଣଙ୍କୁ 100% ବେନିଫିଟ୍ ଦେବ। ଯଦି ଆପଣ ଦିନରେ ଯେକୌଣସି ସମୟ ଜପ କରିବେ, ତାହେଲେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ହିଁ ଜପ କରିବା ପାଇଁ ବାଛି ନେବେ, ଯେଉଁ ସମୟରେ ମାଆଙ୍କର ଆକର୍ଷଣ ଶକ୍ତି ଆପଣଙ୍କ ଉପରେ ପଡ଼ିବ, ଆପଣ ଏ ମନ୍ତ୍ରଟାରୁ ବେନିଫିଟ୍ ପାଇବେ। ଆପଣଙ୍କ ପାଖରେ ରେଡ୍ ତାରାମାଙ୍କ ମୂର୍ତ୍ତି କିମ୍ବା ଫଟୋ ଅଛି, ତାହେଲେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିପାରିବେ ଏବଂ ଗୋଟେ ଆସନ ପକାଇବେ, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ କରିବେ 5 ଥର। ତାପରେ ଏକାନ୍ତ ମନରେ ଧ୍ୟାନର ସହିତ ଏ ମନ୍ତ୍ରକୁ ଜପ କରିବେ। ସେ ମନ୍ତ୍ର ଜପ କଲାବେଳେ ଆପଣଙ୍କ ମନରେ ପଜିଟିଭ୍ ଭାବନା ରଖିବେ, ନେଗେଟିଭ୍ ଚିନ୍ତା କୌଣସି ହିଁ କରିବେ ନାହିଁ। ଆଉ ପଜିଟିଭ୍ ଚିନ୍ତା କରିକିନା କେବଳ ମନ ଆଉ ମନ୍ତ୍ର ଭିତରେ ରହିବ, ଆପଣଙ୍କ ଧ୍ୟାନ ଏକାଗ୍ର ଚିତ୍ତରେ ଆପଣ ରହିକିନା ଏଇ ମନ୍ତ୍ରକୁ ଜପ। ଲାଇଫ୍ ପାର୍ଟନର ସହିତ ଯେଉଁ ମୁହୂର୍ତ୍ତ ଗୁଡ଼ା କଟେଇଛନ୍ତି କି ଆପଣଙ୍କ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡଙ୍କ ସହିତ ଯେଉଁ ମୁହୂର୍ତ୍ତ ଗୁଡ଼ା କଟେଇଛନ୍ତି, ଧର ଆପଣ ଖୁସିରେ ଯାଇଛନ୍ତି କେଉଁଠି ବୁଲିବାକୁ, ଆପଣ କଫି ସପ୍କୁ ଯାଉଛନ୍ତି, ଆପଣଙ୍କୁ ସେ ପ୍ରପୋଜ୍ କରିଛନ୍ତି, ଆପଣଙ୍କ ପାଇଁକା ଗିଫ୍ଟ ଆଣିଛନ୍ତି, ତାହେଲେ ଆପଣ ସେଇ କଥାକୁ ମନେ ପକାଇ ଭିଜୁଆଲାଇଜ୍ କରିବେ ପ୍ରେଜେଣ୍ଟ ଟେନ୍ସରେ। ଯାହା ବି ଭାବିବେ, ଆପଣ ପ୍ରେଜେଣ୍ଟ ଟେନ୍ସରେ ଭାବିବେ। ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଫଟୋ ଯଦି ଆପଣଙ୍କ ପାଖରେ ଅଛି, ଯଦି ବି ଫଟୋ ନାହିଁ, ତାହେଲେ ମୋବାଇଲରେ ବି ଫଟୋ ଯଦି ଅଛି, ତାକୁ ଆପଣ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ। ମନ୍ତ୍ର ଜପ କରିବା ପୂର୍ବରୁ ଆପଣ ବାରମ୍ବାର ଦେଖନ୍ତୁ ତାକୁ। ଆଉ ମନ୍ତ୍ର ଏବଂ ଆପଣଙ୍କ ଧ୍ୟାନ କେବଳ ମାଆଙ୍କ ଉପରେ ରହିବ ଏବଂ ଫଟୋକୁ ଦେଖି ଆପଣ ଭିଜୁଆଲାଇଜ୍ କରିବେ, ପ୍ରେଜେଣ୍ଟରେ ରହି ଭିଜୁଆଲାଇଜ୍ କରିବେ। ଆଉ ପ୍ରେଜେଣ୍ଟ ମୁହୂର୍ତ୍ତ ଗୁଡ଼ିକ ଆପଣ ଏବେ ଆପଣ ଭାବିବେ ଯେ ମୁଁ ବର୍ତ୍ତମାନ ମୁଁ ମୋ ଲାଇଫ୍ ପାର୍ଟନର ସହିତ ଯାଉଛି, ମୁଁ କଫି ସପ୍କୁ ଯାଉଛି, ମୋତେ ପ୍ରପୋଜ୍ କରିଛନ୍ତି, ମୋତେ ରେଡ଼୍ ଗୋଲାପ ଦେଉଛନ୍ତି। ଆଉ ଏଇସବୁ କଥା ଆପଣ ଭାବୁଥିବେ, ଖୁସିର ମୁହୂର୍ତ୍ତ ଗୁଡ଼ିକ ଭାବିବେ। ଆପଣ ନେଗେଟିଭ୍ ଚିନ୍ତା କରିବେନି ଯେ ମୋ ବୟଫ୍ରେଣ୍ଡ ମୋତେ ବ୍ରେକଅପ୍ କରିଦେଇଛି, ମୁଁ ନା ତା ଉପରେ ରାଗିଛି, ମୋତେ ଝଗଡ଼ା କରିଛି। ଏସବୁ କଥା ମନ ଭିତରକୁ ଆପଣ 27 ଦିନ କାଳ ଗୋଟେ ବି ମୁହୂର୍ତ୍ତ ଆପଣ ମନ ଭିତରକୁ ଆଣିବେ ହିଁ ନାହିଁ। ଆଉ ଯଦି ଆଣିବେ, କିଛି ବି ମନ୍ତ୍ର କାମ କରିବନି। ଆପଣ ପ୍ରେଜେଣ୍ଟ ରହିକିନା ପୁରା ଭୁଲିଯିବେ ଯେ ଆପଣଙ୍କ ଲାଇଫ୍ରେ କ'ଣ ଝଗଡ଼ା ଯଦି ହେଇଥିଲା କିମ୍ବା ଆପଣ ରାଗରୁଷା ହେଇଥିଲା କି ଅଭିମାନ ହେଇଥିଲା, ସେସବୁ କଥାକୁ ମନ ଭିତରୁ ସମ୍ପୂର୍ଣ୍ଣ ଭାବେ ପୋଛିଦେବେ। ଆଉ ପ୍ରେଜେଣ୍ଟରେ ରହିକିନା ପ୍ରେଜେଣ୍ଟ ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଇ ଖୁସିର ସହିତ ଏ ମନ୍ତ୍ରକୁ ଜପ କରିବେ, ତାହେଲେ ଆପଣଙ୍କୁ 100%। ମନ୍ତ୍ରଟି ହେଉଛି ଓମ୍ ତାରେ ତମ୍ ସ୍ୱାହା, ଓମ୍ ତାରେ ତମ୍ ସ୍ୱାହା, ଓମ୍ ତାରେ ତମ୍ ସ୍ୱାହା। ଆଉ ଗୋଟିଏ ମାଆଙ୍କର ମନ୍ତ୍ର ଅଛି ଓମ୍ କୁରୁ କୁଲେରୀ ସ୍ୱାହା। ଆପଣ ଯେକୌଣସି ଦୁଇଟି ଭିତରୁ ଗୋଟିଏ ମନ୍ତ୍ର ଆପଣ ଜପ କରିପାରିବେ ଏବଂ ପଜିଟିଭ୍ ମାଇଣ୍ଡରେ ଖୁସିର ସହିତ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଆଉ ଗୋଟିଏ ଉପାୟ କହୁଛି। ଆପଣ ପାଖରେ ଯଦି ରେଡ଼୍ ପେନ୍ ଅଛି, ତାହେଲେ ଆପଣଙ୍କ ରିଙ୍ଗ ଫିଙ୍ଗର ପାଖରେ ଆପଣ କ'ଣ କରିବେ, ଗୋଟିଏ ହାର୍ଟ ଚିତ୍ର ବନେଇ ପାରିବେ। ଯେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କରିବେ। ଛୋଟ ହାର୍ଟ ଚିତ୍ରଟେ ଆପଣ ତିଆରି କରିବେ ହାତରେ, 27 ଦିନ କାଳ କରିବେ। ଯଦି ଆପଣଙ୍କୁ ଭଲ ଲାଗୁନି ହାର୍ଟ ଚିତ୍ର କରିବାକୁ, ତାହେଲେ ଆପଣ କ'ଣ କରିବେ, ଛୋଟ ବିନ୍ଦୁ ବି ମାରି ଦେଇପାରିବେ। ନାଲି ହେଉଛି ଭଲ ପାଇବାର ପ୍ରତୀକ, ଶୁଭର ପ୍ରତୀକ। ଆପଣ ନାଲି ପେନ୍ରେ ହାତରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ବେନିଫିଟ୍। ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ନମସ୍କାର।